ଆଜି ଆମ ପାଖରେ ଜଣେ ଭଲ ଛାତ୍ର ଜଣେ ଅଛନ୍ତି। ତାଙ୍କୁ ସେ ଭଲ ଗପ ଶିଖିଛନ୍ତି। ସେ ଆମର ଗପ ଶୁଣେଇକିରି ଆମର ମନୋରଞ୍ଜନ କରିବା ପାଇଁ ସେ ଚାହୁଁଛନ୍ତି। ସେ କେଉଁ ଗପ ଶୁଣେଇବେ, ଆମେ ତାକୁ ପଚାରି ବୁଝିବା ଏବଂ ଆମେ ଗପଟିକୁ ଉପଭୋଗ କରିବା। ବୁଝିପାରିଲେ ସାଙ୍ଗମାନେ? ଚାଲନ୍ତୁ ପଚାରିବା ତାଙ୍କୁ କେଉଁ ଗପ ସେ କହିବେ। କେଉଁ ଗପ ତୁମେ କହିବ? କେଉଁ ଗପ ଆଜି ଆମମାନଙ୍କୁ ଶୁଣେଇବ?
ଛେଳିଆ ଛାମୁଣ୍ଡିଆ ଗପ। ଛେଳିଆ ଛାମୁଣ୍ଡିଆ ପିଲାଟିଏ ଗପ ଶୁଣେଇବ।
ଛେଳିଆ ଛାମୁଣ୍ଡିଆ ପିଲା। ଏଇ ଗପଟି ଆଜି କହିବ?
ହଁ।
ଓକେ, ହଉ, ଷ୍ଟାର୍ଟ କର, ଆମେ ଶୁଣିବା। ଜୋରରେ ଟିକେ କୁହ।
ଗୋଟିଏ ଗାଁରେ, ଗୋଟିଏ ଗାଁ ପାଖରେ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ଗୋଟିଏ ବୁଢ଼ୀ ଡାହାଣୀ ରହୁଥିଲା। ସେ ଗାଁରୁ ଗୋଟିଏ ଝିଅକୁ ଚୁରାଇ ଆଣିଥିଲା ଓ ତାକୁ ନିଜ ଝିଅ ପରି ପାଳିଥିଲା। ସେଇ ବୁଢ଼ୀ ଡାହାଣୀ ସବୁ ଯିଏ ଆସେ ଜଙ୍ଗଲକୁ, ତାକୁ ଆଣି ଖାଇଦିଏ। ସେଇ ଜଙ୍ଗଲକୁ ପ୍ରତିଦିନ ଛେଳିଆ ଛାମୁଣ୍ଡିଆ ପିଲାଟିଏ ଗାଈ ଛେଳି ଚରେଇବାକୁ ଆସେ। ଦିନେ ଛେଳିଆ ଛାମୁଣ୍ଡିଆ ପିଲା ଆମ୍ବ ଗଛ ଉପରେ ବସି ଆମ୍ବ ଖାଉଥିଲା। ବୁଢ଼ୀ ଡାହାଣୀ ସେଇ ବାଟେ ଯାଉଥିଲା। ସିଏ ଛେଳିଆ ଛାମୁଣ୍ଡିଆ ପିଲାକୁ ଦେଖି ଗୋଟିଏ ବୁଢ଼ୀର ଅବତାର ନେଲା ଓ ତାକୁ କହିଲା, "ଏ ବାପ, ମୋତେ ଟିକେ ଆମ୍ବ ଦେ, ମୁଁ ତ ଆଣି ଖାଇପାରିବିନି," କହୁଥିଲା। ସେଠୁ ସେ ଛେଳିଆ ଛାମୁଣ୍ଡିଆ ପିଲା କହିଲା, "ତୁ ଆସି ନେଇଯାଉନୁ ବୁଢ଼ୀମା।" ସେ କହିଲା, "ମୁଁ ନେଇପାରିବିନି ଗୋ ବାପ, ମୁଁ ତ ବୁଢ଼ୀ ହେଲିଣି," ସେମିତି କହୁଥିଲା। ସେଠୁ ସିଏ ଆମ୍ବ ଦୁଇଟା ଫିଙ୍ଗିଦେଲା। ସେ କହିଲା, "ମୁଁ ଅନ୍ଧୁଣୀଟା ଲୋ ବାପ, ମୋତେ କିଛି ଜଣା ପଡ଼ୁନି, ମୋତେ ଦେଖେଇ, ମୋତେ ଧରେଇ ଦେ ଆମ୍ବଟା," କହିଲା। ଛେଳିଆ ଛାମୁଣ୍ଡିଆ ପିଲାଟି ତାକୁ ଆସି ଆମ୍ବ ଧରେଇ ଦେଲା। ବୁଢ଼ୀ ସେତିକି ବେଳେ ଗୋଟିଏ ବସ୍ତା ଆଣି ତାକୁ ବସ୍ତା ଭିତରେ ପୁରାଇ ଦେଲା। ସେ ତାକୁ ଧରିକି ଗଲାବେଳେ ଗୋଟିଏ ଜାଗାରେ ତାକୁ ଜୋରରେ ଦୁଇ ମଡ଼େଇଲା।
ଜୋରରେ ଦୁଇ ମଡ଼େଇଲା?
ହଁ।
ଏଠୁ?
ସିଏ ବସ୍ତାକୁ ଏଟେ ଛାଡ଼ି ସେ ପଳେଇଲା। ସେଇ ବାଟେ ଗୋଟିଏ ପିଲାଟିଏ ଯାଉଥିଲା। ସେ ପିଲାଟି କହିଲା, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ," କହିଲା। ହେଇ ପିଲାଟି ଶୁଣି, ହେଇ ପିଲାଟିର କଥା ଶୁଣି, ହେଇ ପିଲାଟିର
ହଁ, କଥାଟି ଶୁଣି କ'ଣ ହେଇଛି?
କଥାଟି ଶୁଣି ଏଇ ପିଲାଟି ଯାଇ ତାକୁ ବଞ୍ଚାଇଲା। ହେଇ ପିଲାଟି, ଦୁଇ ଜଣ ପିଲା ମିଶି, ଛେଳିଆ ଛାଉଣ୍ଡିଆ ପିଲା ଫାଷ୍ଟ ଏଇ ପିଲାଟିକୁ ସବୁ ଘଟଣା କହିଲା। ଦୁଇ ଜଣ ପିଲା ମିଶି ସେଠିରେ ବାଡ଼ି କାଠ ସବୁ, କଣ୍ଟା ସବୁ ପୁରାଇ ଦେଲେ। ସେମାନେ ସେଠାରୁ ଦୌଡ଼ି ପଳାଇଲେ।
ଅଜି ହଁ ହଁ ମାରେ।
ତାପରେ ସିଏ
ହଁ।
ସିଏ ସେଠି ତାକୁ ଆଇଲା ବୁଢ଼ୀଟା, ତା ଡାହାଣୀ ବୁଢ଼ୀ ଆସିକି ତାକୁ ନେଲା। ଡାହାଣୀ ବୁଢ଼ୀ ତାକୁ ଆସିକି ନେଲା।
ହଁ, ତାପରେ?
ଡାହାଣୀ ବୁଢ଼ୀ ତାକୁ ବସ୍ତାଟିକୁ ଆଣି ନେଲା। ତାପରେ ସିଏ ତାଙ୍କ ଘରକୁ ଯାଇ ଝିଅକୁ କହିଲା, "ଯା, ମୁଁ ବସ୍ତାରେ ଯାହା ରଖିଛି ତାହାକୁ ରାନ୍ଧିଦବୁ, ମୁଁ ଆସିଲେ ଖାଇବି, ମୁଁ ଗାଧୋଇ ଯାଉଛି।"
ହଁ, ତାପରେ ହେଠୁ?
ତାପରେ ସେ ଝିଅଟି ବ୍ୟାଗଟିକୁ ଖୋଲିଲା, ଦେଖିଲା ସେଇ ଭିତରେ ଗୋଟିଏ କେତେ ଗୁଡ଼ିଏ ଗୁଡ଼ି କଣ୍ଟା ସବୁ ଅଛି। କଣ୍ଟା ଥିଲା ଯୋଉ ସିଏ କିଛି ନ ରାନ୍ଧିଥିଲା। ତାପରେ ଏଠୁ ଡାହାଣୀ ଯୋଉ ଆସିଲା ଗାଧେଇକି, ସିଏ ସେଠୁ କହିଲା, ମୋ ପାଇଁ କ'ଣ ରାନ୍ଧି ଶୁଆ ସେ ଦେ ମତେ କହିଲା। ତାପରେ ସେ କହିଲା, ହେ ଭିତରେ ତ ଗୁଡ଼ି କଣ୍ଟା ସବୁ ଥିଲା, ସେ ତ କିଛି କ'ଣ ନଥିଲା। ତ ସେ ମନେ ମନେ ଭାବିଲା, ହେ ପିଲାଟା ମତେ ଚକମା ଦେଇଦେଇଛି, କାଲି ପୁଣି ମୁଁ ତାକୁ ଯାଇକି ଧରିବି କହିକି ସିଏ ପୁଣି କାଲି ଗଲା। ସିଏ କାଲି ଗୋଟିଏ ବୁଢ଼ା ଅବତାର ନେଇଗଲା ଓ ସେ କହିଲା, କିଏ ଅଛ, ମତେ ଟିକେ ଆମ୍ବ ଦିଅ, ଆମ୍ବ ମୁଁ ଯୋଉ ଖାଇବି କହିଲା। ତାପରେ ଛେଳିଆ ଛାମୁଣ୍ଡିଆ ପିଲା ତାକୁ ଆମ୍ବ ଆଣିଦେଲା ଓ ପୁଣି ବୁଢ଼ା ତାକୁ ଧରି ମୁଣି ଭିତରେ ପୂରେଇ ଦେଲା। ତାପରେ ପୁଣି ଧରିକି ଗଲା, ଆଉ ସେଇ ମଝିରେ ଆଉ ସେ ଜମା ରହିଲାନି। ସିଏ ତା ଘରକୁ ଗଲା। ତାପରେ ବ୍ୟାଗଟିକୁ ରଖି ଗାଧେଇବାକୁ ଗଲା ଆଉ ତା ଝିଅକୁ କହିଥିଲା, ତୁ ଏଇ ଭିତରେ ଯାହା ଥିବ ତାକୁ ରାନ୍ଧିଦବୁ କହିଲା। ତାପରେ କହିଲା ଯୋଉ ସେଇଟାକୁ ଯୋଉ ସେ ଭିତରେ ଯିଏ ଥିବ ତାକୁ ସବୁ ରଖିବ, ତାକୁ ରାନ୍ଧିଦବ ପୁରା, ତାକୁ ରାନ୍ଧିଦବ। ତାପରେ ସେ ଭିତର ସେ ଝିଅଟି ଯେତେବେଳେ ମୁଣିଟି ଖୋଲିଲା, ସେ ଭିତରୁ ସୁନ୍ଦର ବାଳକଟିଏ ବାହାରିଲା। ସେମାନେ ଦୁହେଁ କହିଲେ, ଝିଅଟି କହିଲା, ମୁଁ ତମକୁ ରାନ୍ଧି ପାରିବିନି। ପୁଅଟି କହିଲା, ମୁଇଁ ମୋର ଏଠାରୁ ଯିବି। ଝିଅଟି କହିଲା, ତମେ ଏଠାରେ ଥାଅ। ତାପରେ ଏଠୁ ଝିଅଟି ଗୋଟେ ଗାଈ ଆଣି ରାନ୍ଧିଦେଲା। ସିଏ ଝିଅଟି ଯୋଉ ଡାହାଣୀ ପାଖରୁ ବହୁତ କୁହୁକ ବିଦ୍ୟା ଶିଖି ଯାଇଥିଲା ଓ ସେଥିରେ ସେଇ ଛେଳିଆ ଛାମୁଣ୍ଡିଆ ପିଲାଟିକୁ ମାଛିଟିଏ ବନାଇଦେଲା।
ମାଛିଟେ କରିଦେଲା?
ହଁ।
ହେଠୁ?
ତାପରେ ସିଏ ଆସିବା ପରେ, ଡାହାଣୀ ଆସିବା ପରେ ତାକୁ ଗାଈ ରାନ୍ଧିଥିବା ମାଂସ ଖୁଆଇଦେଲା।
ଗାଈ ରାନ୍ଧିଥିବା ମାଂସ ହେୟା ଖୁଆଇଦେଲା?
ହଁ।
ଓହୋ, ହେଠୁ କ'ଣ ହେଲା?
ତାପରେ ସେ ଯୋଉ ଖାଇଲା, ସେ କହିଲା, ଏରା ତ କାଇଁ ବେଶୀ ଭଲ ଲାଗୁନି, ମଣିଷ ମାଂସ ଏତେ ଖରାପ। ତାପରେ ହେଠୁ ସିଏ ହେଠୁ ଖାଇଲା, ହେଠୁ ସେ କହିଲା, ମଣିଷ ମଣିଷ ଆଜି କ'ଣ ବାସୁଛି ବେଶୀ? ତାପରେ ସେ କହିଲା, ମୁଇଁ ପରା ମଣିଷଟା। ଝିଅଟି କହିଲା, ମୁଁ ପରା ମଣିଷଟା, ମତେ ଖାଇଯାଉନୁ।
ଏମିତି କହିଲା?
ହଁ।
ହେଠୁ?
ତାପରେ ସେମିତିଆ 2-4 ଦିନ ଗଲା। ଦିନେ ବୁଢ଼ୀ ସବୁଦିନେ ବାହାରକୁ ଗଲା ପରେ ପୁଅ ଝିଅ ଦୁହେଁ ମିଶି ରାନ୍ଧି ଖାଉଥିଲେ। ଦିନେ ପୁଅଟି କହିଲା, ଏ ବୁଢ଼ୀ ଠାରୁ ଆଜି ଆମେ ଯେମିତି ହେଲେ ମୁକୁଳିକି ପଳେଇବା, ତାକୁ ପଚାରିବୁ ସିଏ ମରିବାର ଉପାୟ କ'ଣ। ସିଏ ଏଠୁ ପୁଣି ତାକୁ ଝିଅଟି ମାଛି ବନାଇଦେଲା। ବୁଢ଼ୀ ହଁ।
ପୁଣି ମାଛି ବନେଇଦେଲା?
ସବୁ
ଗପ।
ତାପରେ
ହେଠୁ?
ଝିଅଟା ତାକୁ ମାଛି ତାକୁ ବନେଇଦେଲା। ଆଇଲା ପରେ ଦିନେ ସେ ସୁଯୋଗ ପାଇଲା, ଝିଅଟି ଦିନେ ସୁଯୋଗ ପାଇଲା। ଡାହାଣୀଟି ଦିନେ କହିଲା, ଝିଅ ଆସିଲୁ ଟିକେ, ମୋର ମୁଣ୍ଡଟା କୁଣ୍ଡେଇ ଦବୁ। ତାପରେ ସେ କହିଲା, ହଁ ବୁଢ଼ୀ ମା, ମୁଁ ଯାଉଛି କହିଲା। ଏଇଦିନ ତା ବୁଢ଼ୀ ମାକୁ ପଚାରିଲା, ତୋର ମରିବାର ଉପାୟ କ'ଣ? ସେ କହିଲା, ମୋ ମୁଣ୍ଡରେ ଗୋଟିଏ ମୋଟା ଚୁଟିଟିଏ ଅଛି, ତାକୁ ଯଦି ତୁ ଟାଣିଦେବୁ ତାହେଲେ ମୁଁ ମରିଯିବି। ତାପରେ ସେ ଝିଅଟି କୁଣ୍ଡେଇ ଚାଲୁଥିଲା। ସେଠୁ ସେ କୁଣ୍ଡେଇବା ବାହାନାରେ ଏମିତି ଏମିତି କରି ହାତରେ ଯୋଉ ମୁଁ ଏମିତି ଏମିତି କରି ସବୁ ଖୋଜି ଚାଲିଲା କୋଉଠି ଅଛି ବୋଲି, ଏମିତି ଏମିତି ସୁଆଁଳି ଦଉଥିଲା ଟିକେ ଟିକେ। ତାପରେ ସେଠୁ ମୋଟା ଚୁଟି ପାଇବା ମାତ୍ରେ ଘିଞ୍ଚି ଦେଲା ଏମିତି ନା।
ଏକାଳେ ଘିଚିଦେଲା ଜୋରରେ?
ହଁ। ତାପରେ ସେଠୁ ସେଇଟା ଡାହାଣୀ ଭସ୍ମ ହେଇଗଲା।
ତାପରେ ପୁଅଟିକୁ ସିଏ ପୁଣି ମାଛିରୁ ମଣିଷ ବନାଇ ଏଇ ଡାହାଣୀ ଘରେ ବହୁତ ସୁନା ରୂପା ଗହଣା ଥିଲା, ତାକୁ ଝିଅ ପୁଅ ନେଇ ଘରକୁ ଚାଲିଗଲେ। ଗପଟି ସରିଲା।
ଓହୋ, ତାହେଲେ ବୁଢ଼ୀ ଶୁଣି ମରିଗଲା?
ହଁ।
ହଁ।
ଚାଲ ଛେଳି ଆଣି ଚାଲ, ତାପରେ ବନ୍ଦ କର ପୁଣି ନଉଠି ଚାଲ।
ସୁନା ରୂପା ହେଇଗଲା ନା କି?
ହଁ।
ଓକେ, ଗପଟି ସରିଲା?
ହଁ।
ଫୁଲ ଗଛଟି ମଲା?
ହଁ।
ରେ ଫୁଲ ଗଛ କାଇଁ ମଲୁ?
ଗପଟି ସରିଲା, ଫୁଲ ଗଛଟି ମଲା। ଏ ଫୁଲ କିଆ ମଲୁ? ମତେ ଗାଈ ଖାଇଦବା। ଏ ଗାଈ, ତୁଇ କିଆଁ ଗାଈ ଫୁଲ ଗଛକୁ ଖାଇଲୁ? ଗାଈ କହିଲା, ମୋ ମାଲିକ ମତେ ଖାଇବାକୁ ଦେଇନି। ଏ ମାଲିକ, ତୁ କିଆଁ ତୋ ଗାଈକୁ ଖାଇବା ପାଇଁ ଦେଇନୁ?
ସେ କହିଲା ଏମିତି। ତାହେଲେ ଗପଟି ଚାଲିଲା ନାଇଁ କି? ଗପଟି ଶେଷରେ ସରିବ ଏମିତି ଆଉ, ନାଇଁ କି?
ହଁ।
ସରିଲା ତ ଗପ? ଓକେ, ହଉ।
ଛେଳି ଗଲେ ଚାଲ।
ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି,
ତୁମେ ସେୟାର କରିବ ପରେ ହରି ଛେଳି ଚାଲ।
ଆମ ଭିଡ଼ିଓଟି ତମକୁ ଯଦି ଭଲ ଲାଗୁଛି, ତାହେଲେ ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ।
ତୁମଣ୍ଡି ନେଇଯା।
ଧନ୍ୟବାଦ।
ଧନ୍ୟବାଦ।
କ୍ୟାମେରାକୁ କହ। ହଁ।
ଧନ୍ୟବାଦ।
ଏଇ ଏଇ ସାନୁ, ଏଇ ଯୋଉ ଇଏ ମିଛୁ,